ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ କଲେଜ ଛାତ୍ରୀଙ୍କୁ ନିଆଁରେ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ପୋଲିସର ଖୋଲତାଡ଼। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବିଟେକ୍ ଛାତ୍ର ଥିବା ପୀଡ଼ିତାଙ୍କ ମାଉସୀ ପୁଅ ଭାଇ ଓ ତାଙ୍କର ସମ୍ପର୍କୀୟ ଇଞ୍ଜିନିୟର ଭାଇଙ୍କର ଏହି କାଣ୍ଡ ପଛରେ ହାତ ରହିଥିବା ସନ୍ଦେହ କରାଯାଉଛି।
କଟକ ମାନସିଂହ ପାଟଣା କଲେଜ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ। ପୀଡ଼ିତାଙ୍କ ମାଉସୀ ପୁଅ ସମେତ 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଅଟକ 3 ଜଣ ହେଲେ ପୀଡ଼ିତାଙ୍କ ମାଉସୀ ପୁଅ ଭାଇ କଟକ 42 ମୌଜାର ଦେବାସକ୍ତ ପତି ଓ ଦେବାସକ୍ତଙ୍କ ମା, ଦେବାସକ୍ତଙ୍କ ସମ୍ପର୍କୀୟ ଭାଇ ଗୁଡୁ। ଦେବାସକ୍ତ ବିଟେକ୍ ଛାତ୍ର ଥିବାବେଳେ ଗୁଡୁ ଜଣେ ଇଞ୍ଜିନିୟର। 2 ମାସ ତଳେ ଛାତ୍ରୀ ଜଣକ ଦେବାସକ୍ତଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ କରିଥିଲେ ଯେ ତାଙ୍କର ଏକ ଫଟୋକୁ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଦେବାସକ୍ତ। ତେବେ ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ଦେବାସକ୍ତର ସମ୍ପୃକ୍ତି ନଥିବା ବାପା ବିବେକାନନ୍ଦ କହିଛନ୍ତି।
ଫେସବୁକ୍ରେ କ'ଣ ସବୁ ଲେଖା ପୋଷ୍ଟ କରିକି ଛାଡ଼ୁଥିଲେ, ଆଉ ସେମାନେ ଜବରଦସ୍ତ କରୁଛନ୍ତି, ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। କିଏ? ଝିଅବାଲା। କିନ୍ତୁ ପୁଅ ଆମର ନିର୍ଦ୍ଦୋଷ। କାଲିଠୁ ସେମାନେ ଆଣିଛନ୍ତି। ମୁଁ ଯାଇ ମଧ୍ୟ ପୁଅ ସାଙ୍ଗେ ଦେଖା କରିଥିଲି। ପୁଅ କହୁଛି ଯେ ମୋତେ କୌଣସି ଟର୍ଚର କରିନାହାନ୍ତି। ରାତି ସାରା ସେମାନେ ତାଙ୍କୁ ଜେରା କରିଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ପୁଅ ନିଜେ ବି କହୁଛି ବର୍ତ୍ତମାନ ସୁଦ୍ଧା ସେ ନିର୍ଦ୍ଦୋଷ।
ସେପଟେ ଲାଲବାଗ ଥାନା ପୋଲିସ ପୁଣି ଥରେ କରିଛି ସରଜମିନ ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ସହ ମାନସିଂହ ପାଟଣା ଘରକୁ ଯାଇ ଅନୁଧ୍ୟାନ କରିଛି ପୋଲିସ ଟିମ୍। ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଘରୁ କିଛି ସାମଗ୍ରୀ ଜବତ କରିଛି। ସେପଟେ ଘର ମାଲିକ କହିଛନ୍ତି, ଛାତ୍ରୀଙ୍କୁ ପୂର୍ବରୁ ହତ୍ୟା ଧମକ ଦିଆଯାଇଥିବା କଥା ସେ ଜାଣିଥିଲେ।
ତା ଫୋନ୍ ନମ୍ବରଟାକୁ କିଏ ହାଇକ୍ କରି ଫେସବୁକ୍ରେ ଅଶ୍ଳୀଳ ଭିଡ଼ିଓ ଛାଡ଼ୁଥିଲା, ତାକୁ ଅଶ୍ଳୀଳ ମେସେଜ୍ କରୁଥିଲା, ତାକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା ଯଦି ଜଣେଇବ କାହାକୁ। ଏ କଥା ମୋ କାନରେ ପଡ଼ିଥିଲା। ପ୍ଲସ୍ ସେମାନେ ବି ପୋଲିସକୁ ସେ ଇନସିଡେଣ୍ଟ ଜଣେଇଛନ୍ତି। ପୁତୁରା କିଏ ମୁଁ ତାକୁ ଚିହ୍ନିନି। ତାଙ୍କର ସେ କେତେବେଳେ ଆସିକି ଯଦି ଯାଇଥିବ ତା ମୁଁ କହିପାରିବିନି।
ମୋର କାହାରି ସହିତ ଦୁନିଆରେ ଶତ୍ରୁତା ନଥିଲା। ଏବେ କ'ଣ ହଠାତ୍ ଫେସବୁକ୍ରେ ଗୋଟେ କ'ଣ ବାହାରିଲା, ସେଇଟା ମୁଁ ଦେଇଛି, ଡିସିପିଙ୍କି ଦେଇଥିଲି, ବିଭିନ୍ନ ଥାନାରେ ବି ଦେଇଥିଲି। ତାର ଚାଲିଥିଲା ଇନଭେଷ୍ଟିଗେସନ୍, ହଠାତ୍ ଏମିତି ହେଲା। ଆଉ ମୋର ସନ୍ଦେହ କାହା ଉପରେ ନାହିଁ, ଯାହା ପୋଲିସ ଯାହାକୁ ଧରି ଆଣିବେ।
ପ୍ରଥମେ ନିଶା ଇଞ୍ଜେକ୍ସନ, ପରେ ହାତ ଗୋଡ଼ ବାନ୍ଧି ଘରେ ଲଗାଇଦେଲେ ନିଆଁ। ଏଭଳି ଜଘନ୍ୟ କାଣ୍ଡରେ ଛାତ୍ରୀଙ୍କ ଦୂର ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ ହେବା ପରେ ପୋଲିସ ଆଗକୁ ବଢ଼ାଇଛି ତଦନ୍ତ।
2 ମାସ ତଳେ ସମ୍ପୃକ୍ତ ଛାତ୍ରୀଙ୍କ ଗୋଟେ ଫଟୋକୁ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଇବା ଏବଂ ଏନେଇ ସେତେବେଳେ ଥାନାରେ ମାମଲା ଦାୟର ହେବା ଘଟଣା ସହିତ ସିଧାସଳଖ ଏହି ହତ୍ୟା ଉଦ୍ୟମ ଘଟଣାର ସମ୍ପର୍କ ରହିଛି। ତେବେ କ'ଣ ପାଇଁ ସମ୍ପୃକ୍ତ ଛାତ୍ରୀଙ୍କର ଦୂର ସମ୍ପର୍କୀୟ ଏଇଭଳି କାଣ୍ଡ ଭିଆଇଲେ, ତାହା ଏବେ ବି ରହସ୍ୟ ମଧ୍ୟରେ ରହିଛି। ତେବେ ଏନେଇ କଟକ ଡିସିପି କିଛି ବି କହିବାକୁ ମନା କରିଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଟି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା, 1,08,75,000 ଟଙ୍କାର ବ୍ୟାଙ୍କ ଜମା ଓ 3ଟି ସୌଖିନ ଗାଡ଼ି ବାଜ୍ୟାପ୍ତ ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବାଜ୍ୟାପ୍ତି ହେବାକୁ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 650 କୋଟି ଟଙ୍କା ହେବ। ଏହି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତି ଭୂଷଣ ଦାସ ମାମଲା ରୁଜୁ କରିଥିଲେ।
ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାଶ, ଏଇଭଳିଆ ଗୁଡାକୁ କରିବା ପାଇଁ ବା ଇଣ୍ଟରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା, ସେଇଟା କୋର୍ଟ ତାକୁ କିଛି ଭାରି କରି ଆବସୋଲ୍ୟୁଟ କଲେ।
ଭାରତ ବନ୍ଦର ଜୋରଦାର ପ୍ରଭାବ। ରାଜ୍ୟର ସବୁ ବଡ଼ ବଡ଼ ସହର ସଦର ମହକୁମାରେ ବନ୍ଦ ପାଳନ କରିଛନ୍ତି ବ୍ୟବସାୟୀ ସଂଘ। ରାଜଧାନୀରେ ଅଧିକାଂଶ ମାର୍କେଟରେ ଝୁଲିଛି ତାଲା। ଛୋଟ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍, ବ୍ୟବସାୟ ପ୍ରତିଷ୍ଠାନ ଖୋଲି ନାହିଁ।
ଜିଏସ୍ଟି ସରଳୀକରଣ, ଖାଦ୍ୟ ନିରାପତ୍ତା ମାନ ଆଇନରେ ଥିବା ଜରିମାନା ବ୍ୟବସ୍ଥା ଉଚ୍ଛେଦ ସହ ବିଭିନ୍ନ ଦାବି ନେଇ ବନ୍ଦ ପାଳନ କରିଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ବନ୍ଦକୁ ଓଡ଼ିଶା ବ୍ୟବସାୟୀ ସଂଘ ସମର୍ଥନ କରିଛି। ସଂଘ ଡାକରାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାରଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ରାଜଧାନୀର ପ୍ରମୁଖ ସ୍ଥାନ ମାର୍କେଟ ବିଲ୍ଡିଂ, ବାପୁଜୀ ନଗର, 4 ନମ୍ବର ମାର୍କେଟ ଭଳି ସ୍ଥାନରେ ସବୁ ଦୋକାନରେ ଝୁଲିଛି ତାଲା। ସହରର ସମସ୍ତ ଛୋଟ ବଡ଼ ମାର୍କେଟରେ ପୁରା ତାଲା ପଡ଼ିଥିଲା। ବନ୍ଦ ଯୋଗୁଁ ସାରା ରାଜ୍ୟରେ ପ୍ରାୟ 4000 କୋଟିର ବ୍ୟବସାୟ ଠପ୍ ହୋଇଯାଇଛି। ଏଥିଯୋଗୁଁ ସରକାର ପ୍ରାୟ 500 କୋଟିର ଟିକସ ହରାଇବେ ବୋଲି କହିଛି ବ୍ୟବସାୟୀ ମହାସଂଘ।
ସ୍ୱଚ୍ଛ ଏବଂ ସ୍ପଷ୍ଟ ଟିକସ ବ୍ୟବସ୍ଥା ବୋଲି ସରକାର କହିଥିଲେ, ସେତେବେଳେ ମଧ୍ୟ 2017 ମସିହାରେ ଆମେ ଏହାକୁ ଆକୁଣ୍ଠ ସମର୍ଥନ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ତାର ମୂଳ ସ୍ୱରୂପ ଯେଉଁଭଳି ଭାବରେ ବିକୃତ କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆକୁ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ବିରୋଧ କରୁଛୁ। ଅନଲାଇନକୁ ଆମେ ଯେଉଁ ତାକୁ ଆଇନର ପରିସର ଭିତରେ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏକାଧିକ ଲାଇସେନ୍ସର ବିରୋଧ କରୁଛୁ।
ରାଜଧାନୀରେ ବନ୍ଦ ପାଳନରେ ସାମିଲ ହୋଇଥିଲେ ପ୍ରାୟ 50 ବ୍ୟବସାୟୀ ସଂଘ, ବଣିକ ସଂଘ, ପ୍ଲାଇଉଡ୍ ସଂଘ, କ୍ଲଥ୍ ମର୍ଚାଣ୍ଟ ସଂଘ, ଉଠା ଦୋକାନୀ ସଂଘ ଭଳି 50ଟି ବ୍ୟବସାୟୀ ସଂଘ ବନ୍ଦରେ ସାମିଲ ହୋଇଥିଲେ। ବସ୍ ମାଲିକ ସଂଘ, ପେଟ୍ରୋଲିୟମ ସଂଘ, ଟ୍ରକ୍ ମାଲିକ ସଂଘ ବନ୍ଦରେ ସାମିଲ ହୋଇନଥିଲେ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲେ। କିନ୍ତୁ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିଥିଲା। ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ନଥିଲେ ମଧ୍ୟ କିଛି ବସ୍ ମାଲିକ ଗାଡ଼ି ନ ଚଳାଇବାରୁ ଯାତ୍ରୀମାନେ ହଇରାଣ ହୋଇଥିଲେ।
ସରକାର ସେଥିରେ 950 ଥର ଆମେଣ୍ଡମେଣ୍ଟ କରି ସେ ଟିକସକୁ ବିକୃତ କରିସାରିଲେଣି। ଆଉ ସେ ଯେଉଁ ବିକୃତ କରିସାରିଲେଣି, ସେଥିପାଇଁ ବ୍ୟବସାୟୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ, ସରକାର ଶୁଣିଲେନି, ସେଥିପାଇଁ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ।
ଆଜି ବହୁତ ଯିବା ଆସିବାରେ ପ୍ରୋବ୍ଲେମ୍ ହେଇଛି, ତ ଟାଇମିଂ ଠିକ୍ଠାକ୍ ରହୁନି ବସ୍ର। ଦୋକାନ ବଜାର ଖୋଲା ନଥିବାରୁ ଖାଇବା ପିଇବା ଅସୁବିଧା ହେଉଛି। ଯିବା ଆସିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି ଗାଡ଼ିକୁ ଆସିବାର।
କାଳେ ବନ୍ଦ ବେଳେ କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବ, ସେଥିପାଇଁ ରାଜଧାନୀର ପ୍ରମୁଖ ମାର୍କେଟଗୁଡ଼ିକରେ ଜଗି ରହିଥିଲେ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଣିଜ୍ୟିକ ରାଜଧାନୀ କଟକରେ ବି ବନ୍ଦର ଜବରଦସ୍ତ ପ୍ରଭାବ ପଡ଼ିଛି। ଛତ୍ରବଜାର, ମାଲଗୋଦାମ, ବାଦାମବାଡ଼ି, ବକ୍ସିବଜାର ସମେତ ସହରର ଅଧିକାଂଶ ସ୍ଥାନରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାଲଗୋଦାମ ଚାମ୍ବର ଅଫ୍ କମର୍ସରୁ ଏକ ବିଶାଳ ବାଇକ୍ ରାଲି ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲା। ଏଥିରେ କଟକର 10ରୁ ଅଧିକ ବ୍ୟବସାୟୀ ସଂଘ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ନିଜର ଦାବିପତ୍ର ଜଣାଇଛନ୍ତି।
ସ୍ୱତଃପ୍ରବୃତ୍ତ ଭାବରେ ଆଜି କଟକ ସହରରେ ସମସ୍ତ ବ୍ୟବସାୟୀ ସଂଗଠନ, ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ପାନ ଦୋକାନଠୁ ଲଗେଇ ସମସ୍ତ ମଲ୍ ପର୍ଯ୍ୟନ୍ତ ନିଜ ନିଜର ସ୍ୱୀକୃତି ଦେଇ ବନ୍ଦ କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଜିଏସ୍ଟିର ସରଳୀକରଣ ନେଇ ଏବଂ ଇ we bill ଏବଂ ଇ କମର୍ସ ଏସବୁ କେତୋଟି ଜିନିଷ ନେଇକରି ଆମେ ଆଜି ଆନ୍ଦୋଳନ କରିଛୁ। ସରକାରଙ୍କୁ ଆମେ ବନ୍ଦ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ଆଇନ ସରକାର କରିଛନ୍ତି, ଯେଉଁ ବ୍ୟବସାୟ ମାରଣ ନୀତି କରିଛନ୍ତି, ଯେ ବ୍ୟବସାୟ ଶୋଷଣ ନୀତି କରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ।
ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶର ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସଜାଗ ରହିଛନ୍ତି ସରକାର। ବିଶେଷ କରି ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କୁ ନେଇ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। ଏୟାରପୋର୍ଟରେ ସ୍କ୍ରିନିଂ ଆରମ୍ଭ ହୋଇଥିବା ବେଳେ ଷ୍ଟେସନରେ ବି ରହିଛି କଡ଼ା ନଜର। ସେପଟେ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଥିବା ବେଳେ ମାର୍ଚ୍ଚ 1ରୁ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା।
ଫେବୃଆରୀ 22, 10,584 ଆକ୍ରାନ୍ତ, 78 ମୃତ। ଫେବୃଆରୀ 23, 13,742 ଆକ୍ରାନ୍ତ, 104 ମୃତ। ଫେବୃଆରୀ 24, 16,738 ଆକ୍ରାନ୍ତ, 138 ମୃତ। ଫେବୃଆରୀ 25, 16,577 ଆକ୍ରାନ୍ତ, 120 ମୃତ। ଏ ହେଉଛି ଗତ 4 ଦିନ ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ତଥ୍ୟ। ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ମଧ୍ୟରେ ବଢ଼ିଛି, ତାହା ନିଶ୍ଚିତ ଚିନ୍ତାଜନକ। ବିଶେଷ କରି ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ରାଜ୍ୟର କୋଭିଡ ସ୍ଥିତି ଉପରେ। ଫେବୃଆରୀ 22, 62 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 23, 68 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 24, 89 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 25, 94 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କ ରହିବା ଜରୁରୀ।
ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ। ସ୍କାନରରେ ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ରୁ ଆସୁଥିବା ଯାତ୍ରୀ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ 32ଟି ବିମାନ ଯାତାୟାତ କରୁଛି, ଯେଉଁଥିରେ ପ୍ରାୟ 4000 ଯାତ୍ରୀ ଯାଆସ କରୁଛନ୍ତି। ରାଜ୍ୟ ସରକାରଙ୍କ ଚିଠି ପରେ ବିମାନବନ୍ଦରରେ ସ୍କ୍ରିନିଂ ସହିତ କୋଭିଡ ଗାଇଡଲାଇନକୁ କରାଯାଇଛି କଡ଼ାକଡ଼ି। ଏୟାରପୋର୍ଟ ସହିତ ରେଳ ଷ୍ଟେସନରେ ମଧ୍ୟ ରହିଛି ସତର୍କତା। ସ୍କ୍ରିନିଂ ଡେସ୍କ ଖୋଲାଯିବା ସହିତ ଯାତ୍ରୀଙ୍କ ଉପରେ ରହିଛି ନଜର। ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ଅଧିକ ନଜର ରଖିଥିବା କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
Whoever the passenger coming from the 12 states who are affected, particularly Maharashtra, Kerala and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation and they will follow as per the state protocol.
ଇଏ ଯୋଉ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର 3-4ଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯୋଉ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ବସ୍ ଷ୍ଟାଣ୍ଡ ଉପରେ ଏବେ କିଛି ଏ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନି। ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। So that's how we are thinking, but as of now ସେ ଭିତରେ କିଛି ଡିସିଜନ୍ ନିଆହେଇନି।
ସେପଟେ ରାଜ୍ୟରେ ଆଗେଇ ଚାଲିଛି ଟିକାକରଣ। 88% ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, 78% କରୋନା ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟିକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏଠାରେ ମାଗଣା ଟିକା ମିଳିବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ।
ଟିକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟିକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟିକାକରଣ ଆହୁରି ଚାଲୁ ରହିଛି।
ଗୋଟିଏ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ବଢୁଥିବା ସଂକ୍ରମଣ ବଢ଼ାଇଛି ଚିନ୍ତା। ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ଆଶିଷ ଦାସଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ସାରା ରାଜ୍ୟରେ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ଏବଂ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1 ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ସାରା ରାଜ୍ୟରେ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ଏବଂ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1 ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଗ୍ରୀଷ୍ମ ପ୍ରବାହକୁ ନଜର ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସମୟ ନିର୍ଘଣ୍ଟ କରିଛନ୍ତି, ସ୍କୁଲର ସମୟ ରହିଛି। ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଫେବୃଆରୀ ମାସର ଶେଷ ବେଳକୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦେଖାଦେଲାଣି ଏବଂ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଲାଣି, ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏ ନେଇକି ସମସ୍ତ ଡିଇଓ ମାନଙ୍କୁ ଚିଠି ଲେଖାଯାଇଛି ଯେ ବର୍ତ୍ତମାନ ଯୋଉ ସମୟ ସାରଣୀ ରହିଛି ସେଥିରେ ମାର୍ଚ୍ଚ 1 ତାରିଖରୁ ସମୟ ସାରଣୀରେ ପରିବର୍ତ୍ତନ କରାଯିବା ନେଇକି ଯେ ମାର୍ଚ୍ଚ 1 ତାରିଖରୁ ଯୋଉ ପୂର୍ବ ପ୍ରଚଳିତ ସ୍କୁଲ ଯୋଉ ପିଲାଙ୍କର ଯୋଉ ପାଠପଢା ତାର ସମୟ ସାରଣୀ ବଦଳିବ। ଅର୍ଥାତ୍ ନବମ ଏବଂ ଏକାଦଶ ପିଲାଙ୍କର ସ୍କୁଲ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରହିବ ଏବଂ ଦଶମ ଏବଂ ଦ୍ୱାଦଶ ପିଲାଙ୍କର ଯୋଉ ସ୍କୁଲ ସମୟ ଦିନ 9ଟାରୁ 1 ପର୍ଯ୍ୟନ୍ତ ରହିବ। ଏବଂ ପୂର୍ବରୁ ଯଦି କୁହାଯିବ ଯେ ଦଶମ ପିଲାଙ୍କର ଯାହା ରହୁଥିଲା 10ଟାରୁ 4ଟା ପର୍ଯ୍ୟନ୍ତ ରହୁଥିଲା ଏବଂ ନବମ ଏକାଦଶ ପିଲାଙ୍କର ଯାହା ରହୁଥିଲା ଯେ 8ଟାରୁ 10ଟା ପର୍ଯ୍ୟନ୍ତ ରହୁଥିଲା। ତେଣୁ ଏଇଭଳି ଭାବରେ ୟାଙ୍କର 7ଟାରୁ 9ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଦଶମ ଦ୍ୱାଦଶ ପିଲାଙ୍କର 9ଟାରୁ 1 ପର୍ଯ୍ୟନ୍ତ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହି ମର୍ମରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ
ନିଶ୍ଚୟ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ, କାରଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଚାକିରି ଯୋଗାଇ ଦେବାକୁ କହି ଠକେଇ, ଆଶାୟୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା। ରାଜଧାନୀରେ କନସଲଟାନ୍ସି ଖୋଲି ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଠକିଥିବା ପ୍ରେମୀ ଯୁଗଳ ପଡ଼ିଛନ୍ତି ପୋଲିସ ଜାଲରେ। ଖସି ଯାଇଛନ୍ତି ପ୍ରେମିକା, କିନ୍ତୁ ଠକ ପ୍ରେମିକଙ୍କୁ କାବୁ କରି ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରର ବଣ୍ଟି ଓ ବବଲି ପ୍ରେମୀ ଯୁଗଳ 420। ରୂପ ଭେଗ ସାଦା ସିଧା, କିନ୍ତୁ ହୋସ୍ ଉଡ଼ାଇବା ଭଳି କାରନାମା। କନସଲଟାନ୍ସି ଖୋଲି ବେକାର ଯୁବକ ଯୁବତୀଙ୍କୁ ଚାକିରି ନାଁରେ ଧୋକା, ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଚାକିରି କରାଇ ଦେବା ଆଳରେ ଜଣ ପିଛା 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ ଏହି ଠକ ପ୍ରେମୀ ଯୁଗଳ। ଜଗତସିଂହପୁର ବନ୍ଦର ଗାଁର ସରୋଜ କୁମାର ଜେନା ଓ ପୁରୀ ଜିଲ୍ଲାର ରଶ୍ମିଲତା ମହାନ୍ତି ଭୁବନେଶ୍ୱର ସହର ଉପକଣ୍ଠ ନୂଆଗାଁରେ ଖୋଲିଥିଲେ ଅଫିସ। ସରକାରୀ ଚାକିରି ଠାରୁ ଆରମ୍ଭ କରି ନାମୀ ଦାମୀ କମ୍ପାନୀରେ ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କୁ ଠକିଥିବା ଅଭିଯୋଗ ହୋଇଛି।
ସେ ଦେଖାଇଲେ, ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି, ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ମୁଁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି। ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବେ ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି ଏମିତି କହିଲେ। ତାର ମୋତେ ସେଇଠୁ ଡାଉଟ୍ ଲାଗିଲା, ସେଇଥିପାଇଁ ମୁଁ କହିଲି ଯେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଯିବା। ତାପରେ ମୁଁ ତାଙ୍କୁ ନେଇଗଲି ଆମ ରାଇକିଆ ଥାନାରେ, ମୁଁ ତାଙ୍କୁ ଧରାଦେଲି।
ଓଏଲ୍ଏକ୍ସରୁ ମୁଁ ଦେଖିଥିଲି। ଓଏଲ୍ଏକ୍ସରେ ସେ ଆଡ଼୍ ଦେଇଥିଲେ ଯେ ମୁଁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ ଜବ୍ ଯାହା ଦରକାର ଅଛି ମୋତେ କଣ୍ଟାକ୍ଟ କର, ମୁଁ ଆରେଞ୍ଜ କରିଦେବି। ତ ମୁଁ ସେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ତାଙ୍କ ପାଖକୁ ଦେଖା କଲି, ମିଟ୍ କଲି। ସେ କହିଲେ ଆମ ଘରକୁ ଆସ, ଆଉ ଅଫିସ୍ ତ ଅଫିସ୍ ଘର ସେ ଗୋଟେ, ଆଉ ସେଇଠି ଯାଇକି ଦେଖା ହେଲା ପରେ ସେଇଠୁ କଥାବାର୍ତ୍ତା ହେଲୁ। କଥା ହେଇସାରିଲା ପରେ ସେ ଆମକୁ ପ୍ରୁଫ୍ ମୁଁ ପଚାରିଲି କେମିତି ହେଉଛି କି ନାହିଁ ସତ। ସେଠୁ ପ୍ରୁଫ୍ ଦେଖେଇଲେ, ସେ ଡକୁମେଣ୍ଟ ସବୁ କରି ରଖିଛନ୍ତି। ପିଲା ବି ତାଙ୍କ ପାଖରେ କିଛି ପିଲା ଥିଲେ, ଯେଉଁମାନେ କହିଲେ ଆମେ ବି କରୁଛୁ। ତାଙ୍କ ସ୍ତ୍ରୀ କହିଲେ ହଁ, ମୁଁ ବି ନିଜେ ରେଲୱେରେ ଜବ୍ କରୁଛି ବୋଲି।
ଠକେଇର ନୂଆ ତରିକା ଆପଣାଇଥିଲେ ଏହି ପ୍ରେମୀ ଯୁଗଳ। ବିଭିନ୍ନ ସଂସ୍ଥାରେ ଚାକିରି କରିଥିବା କହି ଲୋକଙ୍କ ମିଛ ଫଟୋ ଆଶାୟୀଙ୍କୁ ଦେଖାଇ ପ୍ରଲୋଭିତ କରୁଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ ଯୁବତୀ ଏହି ପ୍ରେମୀ ଯୁଗଳଙ୍କ ଫାନ୍ଦରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ହେଲେ ଫେରାର ହୋଇଯାଇଛନ୍ତି ରଶ୍ମିଲତା।
ପ୍ରାରମ୍ଭିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କ ଠାରୁ ପଇସା ଆଦାୟ କରିଛନ୍ତି। ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରିଦେବା ପାଇଁ, ଆଇଆର୍ସିଟିସିରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକକୁ ବିଭିନ୍ନ ଜାଗାରେ ଚାକିରି କରିଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ତାଙ୍କୁ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଧଉଳି ଥାନାରେ ଆସି ରିପୋର୍ଟ କରିବେ।
ଠକେଇର ଏହି ନେଟୱାର୍କରେ କେବଳ ଏହି ପ୍ରେମୀ ଯୁଗଳ ନା ଆଉ କାହାର ରହିଛି ସମ୍ପୃକ୍ତି? ରିମାଣ୍ଡରେ ଆଣି ସରୋଜକୁ ଅଧିକ ଘାଣ୍ଟିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ପ୍ରମୁଖ ଅତ୍ୟାଧୁନିକ ରୋଷେଇ ଘର ସରଞ୍ଜାମ ପ୍ରସ୍ତୁତକାରୀ କମ୍ପାନୀ କୁଚିନାର ପ୍ରଥମ ଏକ୍ସକ୍ଲୁସିଭ୍ ସୋରୁମ୍ ଭୁବନେଶ୍ୱର ବାପୁଜୀ ନଗରରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କୁଚିନା କମ୍ପାନୀର ନିର୍ଦ୍ଦେଶକ ନମିତ ବାଜୋରିଆ। ଏହି ଅବସରରେ ଉପସ୍ଥିତ ଥିଲେ କୁଚିନାର ଓଡ଼ିଶା ପାଇଁ ବ୍ରାଣ୍ଡ ଆମ୍ବାସଡର ଥିବା ଅଭିନେତ୍ରୀ ଦେବଯାନୀ। କମ୍ପାନୀର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କୋଭିଡ କଟକଣା କାରଣରୁ ତୁଳନାତ୍ମକ ଭାବେ କୁଚିନାର ବ୍ୟବସାୟ ମାନ୍ଦା ହୋଇଥିଲା। ତେବେ କୋଭିଡ କଟକଣା ହଟିବା ପରେ ଏବେ ବଢ଼ିଛି ବ୍ୟବସାୟିକ ପରିଧି। ଗୋଟିଏ ଛାତ ତଳେ ଯେଭଳି ସବୁ ସୁବିଧା ସୁଯୋଗ ଖାଉଟିମାନେ ପାଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ଦେଶରେ କୁଚିନାର ଏଭଳି 58ଟି ଏକ୍ସକ୍ଲୁସିଭ୍ ସୋରୁମ୍ ରହିଛି। ଏହାଛଡ଼ା 3500ରୁ ଅଧିକ ସେଲ୍ସ ପଏଣ୍ଟ ରହିଛି। ଆସନ୍ତା କିଛି ବର୍ଷ ଭିତରେ ଓଡ଼ିଶାରେ ଏଭଳି 15ରୁ ଅଧିକ ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିବାକୁ କୁଚିନା ଲକ୍ଷ୍ୟ ରଖିଛି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।